ଜୟ ଜଗନ୍ନାଥ। ନବକଳେବର ଏହା ଏପରି ଏକ ଶବ୍ଦ, ଯେଉଁ ଶବ୍ଦଟି ଥରେ ଆମ କାନରେ ପଡ଼ିଲେ ମହାପ୍ରଭୁଙ୍କର ଚକାଚକା ଆଖିର ପ୍ରତିବିମ୍ବ ଆମ ଆଖି ସାମ୍ନାରେ ନିଶ୍ଚୟ ଭାସିଯାଏ। ଏହା ଏପରି ଏକ ପବିତ୍ର ତିଥି, ପବିତ୍ର ପ୍ରଥା, ଯେଉଁଥିରେ କି ମହାପ୍ରଭୁଙ୍କ ପୁରୁଣା ବିଗ୍ରହରୁ ବ୍ରହ୍ମଙ୍କୁ ପରିବର୍ତ୍ତନ କରାଯାଇଥାଏ ଏବଂ ନୂତନ ବିଗ୍ରହରେ ବ୍ରହ୍ମଙ୍କୁ ସଂସ୍ଥାପନ କରାଯାଏ। କାହିଁକି ଅନାଦି ଅନନ୍ତ କାଳରୁ ଏହି ପ୍ରଥା ଶ୍ରୀମନ୍ଦିରରେ ପ୍ରଚଳିତ। ଯଦି ଆମେ ପୁରାଣକୁ ଅନୁଧ୍ୟାନ କରିବା, ତେବେ ମହାପ୍ରଭୁଙ୍କ ବିଷୟରେ ଆମେ ସ୍କନ୍ଦ ପୁରାଣରେ ସବିଶେଷ ତଥ୍ୟ ପାଇଥାଉ। ରାଜା ଇନ୍ଦ୍ରଦ୍ୟୁମ୍ନ ତିଆରି କରିଥିଲେ ଶ୍ରୀମନ୍ଦିରକୁ ଏବଂ ପିଢ଼ି ପରେ ପିଢ଼ି ଏହି ମନ୍ଦିର ରହିଆସିଛି। ପ୍ରଥମ ମନ୍ୱନ୍ତରରୁ ମନ୍ଦିର ଭାଙ୍ଗିରୁଜି ଯାଇଛି। ମହାପ୍ରଭୁଙ୍କ ଆଶୀର୍ବାଦ କ୍ରମେ ପୁନର୍ବାର ନୂତନ ରାଜାମାନେ ନୂତନ ମନ୍ଦିର ନିର୍ମାଣ କରିଛନ୍ତି, କିନ୍ତୁ ତାର ସବିଶେଷ ତଥ୍ୟ ଆମ ପାଖରେ ନାହିଁ। ତେବେ ଯଦି ଆମେ ଓଡ଼ିଶାର ଇତିହାସ ତଥା ମାଦଳା ପାଞ୍ଜିକୁ ଅନୁଧ୍ୟାନ କରିବା, ତେବେ ଆମେ ଏହି ନବକଳେବର ଏବଂ ମହାପ୍ରଭୁଙ୍କ ବିଷୟରେ କିଛି ତଥ୍ୟ ଷଷ୍ଠ ଶତାବ୍ଦୀ ପରଠାରୁ ପାଇବା। ଷଷ୍ଠ ଶତାବ୍ଦୀରେ ଓଡ଼ିଶାର ରାଜା ଥିଲେ ଶୁଭଙ୍କର ଦେବ ବା ଶୋଭନ ଦେବ। ସେହି ସମୟରେ ରକ୍ତବାହୁ ନାମକ ଜଣେ ବିଦେଶୀ ସେନାଧ୍ୟକ୍ଷ ସାମୁଦ୍ରିକ ମାର୍ଗରେ ବାରମ୍ବାର ଆକ୍ରମଣ କରୁଥାଏ ଶ୍ରୀମନ୍ଦିର ଉପରେ ବା ଶ୍ରୀକ୍ଷେତ୍ର ଉପରେ। ତେଣୁ ଠାକୁରମାନଙ୍କର ସୁରକ୍ଷା ପାଇଁ ରାଜା ଶୋଭନ ଦେବ ଠାକୁରମାନଙ୍କୁ ସ୍ଥାନାନ୍ତର କରି ଗୁପ୍ତରେ ନେଇଗଲେ ସୁଦୂର ସୋନପୁର ନିକଟବର୍ତ୍ତୀ ଏକ ଗୋପାଳୀ ନାମକ ଏକ ଗ୍ରାମକୁ। ସେଇଠାରେ ଠାକୁରମାନଙ୍କୁ ରଖି ଗୁପ୍ତରେ ପୂଜା ଅର୍ଚ୍ଚନା କରାଗଲା ଏବଂ ଏପଟେ ଯୁଦ୍ଧ ଜାରି ରହିଲା। ଯୁଦ୍ଧ ବନ୍ଦ ହେବାର ବା ବିଧର୍ମୀମାନଙ୍କର ଆକ୍ରମଣରୁ ଶ୍ରୀକ୍ଷେତ୍ରକୁ ସୁରକ୍ଷିତ କରିବାର କୌଣସି ଉପାୟ ନ ଦେଖି ରାଜା ଶେଷରେ ସେଇ ଜାଗାରେ ସୋନପୁର ପାଖରେ ଠାକୁରମାନଙ୍କୁ ପାତାଳି କରିଦେଲେ ଏବଂ ତା ଉପରେ ବଟବୃକ୍ଷମାନ ଲଗାଇଦେଲେ। ଠାକୁର ଯେହେତୁ ଚାଲିଗଲେ, ଠାକୁରଙ୍କୁ ଅନୁସରଣ କରି ଠାକୁରଙ୍କ ପଛେ ପଛେ ଦଇତା ଏବଂ ପତିମାନେ ଯାଇ ସେଇ ପାଖାପାଖି ଅଞ୍ଚଳର ଗ୍ରାମରେ ବସବାସ କରି ଠାକୁର ପାତାଳି ହୋଇଥିବା ସ୍ଥାନ ଉପରେ ତୀକ୍ଷ୍ଣ ନଜର ରଖିଥାନ୍ତି। ସମୟ କଟିଗଲା। ଏହିପରି ଭାବରେ ଆମ ମହାପ୍ରଭୁ 144 ବର୍ଷ ଧରି ପାତାଳି ହୋଇ ରହିଲେ। ସମୟକ୍ରମେ ଆଦିଗୁରୁ ଶଙ୍କରାଚାର୍ଯ୍ୟ ଆସନ୍ତି ଓଡ଼ିଶା ବା ଉତ୍କଳକୁ। ସେହି ସମୟରେ ଓଡ଼ିଶାରେ ଜଣେ ରାଜା ଥାଆନ୍ତି, ରାଜା ଯଯାତି କେଶରୀ, ଅତ୍ୟନ୍ତ ପ୍ରତାପୀ ରାଜା ଏବଂ ରାଜାଙ୍କ ଭୟରେ ବିଧର୍ମୀମାନେ ବା ବୈଦେଶିକମାନେ ଓଡ଼ିଶା ଛାଡ଼ି ପଳାୟନ କରିଥାନ୍ତି। ଶଙ୍କରାଚାର୍ଯ୍ୟ ଆସି ଦେଖିଲେ ଶ୍ରୀକ୍ଷେତ୍ରରେ ନା ଅଛି ବଡ଼ ଦେଉଳ, ନା ଅଛନ୍ତି ବଡ଼ ଠାକୁର। ତେଣୁ ରାଜାଙ୍କୁ ସେ ଯେତେବେଳେ ଏକଥା ପଚାରନ୍ତେ, ରାଜା ଏବଂ ଶଙ୍କରାଚାର୍ଯ୍ୟ ମିଶି ପ୍ରଭୁଙ୍କର ଅନୁସନ୍ଧାନ କରିବାକୁ ଲାଗିଲେ, ପ୍ରଭୁଙ୍କୁ ଖୋଜିଲେ ଏବଂ ଜାଣି ମଧ୍ୟ ପାରିଲେ। ସେହି ଜାଗାରୁ ବଡ଼ ବଡ଼ ବଟବୃକ୍ଷମାନଙ୍କୁ କାଟି ମହାପ୍ରଭୁଙ୍କୁ ବାହାର କଲେ, ମହାପ୍ରଭୁଙ୍କ ବ୍ରହ୍ମକୁ ଉଦ୍ଧାର କଲେ। ବ୍ରହ୍ମକୁ ଆଣିସାରିବା ପରେ ଶଙ୍କରାଚାର୍ଯ୍ୟଙ୍କ ପରାମର୍ଶରେ 38 ହାତର ଏକ ଦେଉଳ ନିର୍ମାଣ କଲେ ରାଜା ଯଯାତି କେଶରୀ ଏବଂ ନୂତନ ବିଗ୍ରହ ନିର୍ମାଣ କରି ଠାକୁରଙ୍କର ବ୍ରହ୍ମ ସଂସ୍ଥାପନ କରାଇଥିଲେ। ତେଣୁ ଆଜି ଯେଉଁ ମୁକ୍ତିମଣ୍ଡପ ସାମ୍ନାରେ ଆମେ ନୃସିଂହ ମନ୍ଦିରଟି ଦେଖୁଛନ୍ତି, ଏହା ହେଉଛି ସେଇ ପୁରୁଣା 38 ହାତର ମନ୍ଦିର। ତେଣୁ ଏଇଥିପାଇଁ ରାଜା ଯଯାତି କେଶରୀଙ୍କୁ ଦ୍ୱିତୀୟ ଇନ୍ଦ୍ରଦ୍ୟୁମ୍ନ ବୋଲି ମଧ୍ୟ କୁହାଯାଏ। କିନ୍ତୁ ଆକ୍ରମଣ ଏତିକିରେ ବନ୍ଦ ହେଇ ନଥିଲା, ଆକ୍ରମଣ ଜାରି ରହିଲା। ବିଭିନ୍ନ ସମୟରେ ବିଧର୍ମୀମାନେ ଶ୍ରୀମନ୍ଦିର ଉପରେ ଆକ୍ରମଣ କରିଚାଲିଥାନ୍ତି ଏବଂ ତାଙ୍କର ଉଦ୍ଦେଶ୍ୟ ଥାଏ ମନ୍ଦିରକୁ ଲୁଣ୍ଠନ କରିବା ଏବଂ ଜଗନ୍ନାଥ ସଂସ୍କୃତିର ପତନ କରାଇବା। ବିଭିନ୍ନ ସମୟରେ ବିଭିନ୍ନ ଗଜପତିମାନେ ଠାକୁରଙ୍କୁ ନେଇ ଲୁଚେଇ ମଧ୍ୟ ରଖୁଥିଲେ। ଯେପରିକି ପ୍ରତାପରୁଦ୍ରଦେବଙ୍କ ସମୟରେ ପାଖାପାଖି 1300 ମସିହା ବେଳକୁ, 1300ରୁ 1400 ମସିହା ବେଳକୁ ଠାକୁରଙ୍କୁ ନେଇ ଚିଲିକାର ଚଢ଼େଇ ଗୁହା ପର୍ବତ ଭିତରେ ଲୁଚେଇକି ରଖାଯାଇଥିଲା। ଆହୁରି ଏକ ଓଡ଼ିଶା ଇତିହାସରେ, ଶ୍ରୀମନ୍ଦିର ଇତିହାସରେ ଏକ ଦୁର୍ଦିନ ଥିଲା 1568 ମସିହା, ଯେଉଁ ସମୟରେ ବିଧର୍ମୀ କଳାପାହାଡ଼ ଆସି ଶ୍ରୀମନ୍ଦିରକୁ ଲୁଣ୍ଠନ କଲା ଏବଂ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମୂର୍ତ୍ତିକୁ ହାତୀ ପିଠିରେ ବସାଇ ନେଇଗଲା ଗଙ୍ଗା କୂଳକୁ। ରାଗରେ ପ୍ରଭୁଙ୍କ ଦେହରେ ସିଏ ନିଆଁ ଲଗାଇଦେଲା, ପ୍ରଭୁଙ୍କ ବିଗ୍ରହରେ ସିଏ ନିଆଁ ଲଗାଇଦେଲା। ଏବଂ ଯେତେବେଳେ ପ୍ରଭୁଙ୍କର ବିଗ୍ରହ ହୁତୁହୁତୁ ହୋଇ ଜଳୁଥାଏ, ସେହି ସମୟରେ ଅତି ଆଶ୍ଚର୍ଯ୍ୟଜନକ ଭାବରେ କଳାପାହାଡ଼ର ଦେହ ହାତ ସବୁ ଫାଟିଗଲା, ଫାଟିବାକୁ ଆରମ୍ଭ କଲା ଏବଂ ତାର ଜଣେ ଶୁଭେଚ୍ଛୁ ତାକୁ କହିଲେ ଯେ ହିନ୍ଦୁମାନଙ୍କର ଆରାଧ୍ୟଙ୍କ ତୁମେ ଜାଳି ଦେଇଥିବାରୁ ତୁମର ଏପରି ଅବସ୍ଥା ହେଉଛି। ତେଣୁ ସେ ସେଇ ଦରପୋଡ଼ା ଅବସ୍ଥାରେ ଠାକୁରଙ୍କ ବିଗ୍ରହକୁ ଭସେଇ ଦେଇଥିଲା ଗଙ୍ଗା ନଦୀରେ। ବିଶର ମହାନ୍ତି ନାମକ ଜଣେ ପ୍ରଭୁଙ୍କର ପରମ ଭକ୍ତ, ସିଏ ସେଇ ସମୟରେ ପ୍ରଭୁଙ୍କର ବିଗ୍ରହରୁ ବ୍ରହ୍ମଙ୍କୁ ଉଦ୍ଧାର କରି ଏକ ମୃଦଙ୍ଗ ଭିତରେ ଲୁଚାଇ ନେଇକି ଆସିଥିଲେ କୁଜଙ୍ଗଗଡ଼ ପର୍ଯ୍ୟନ୍ତ ଏବଂ ସେଇଠି ରଖି ପୂଜା ଅର୍ଚ୍ଚନା କରିଥିଲେ। ସମୟକ୍ରମେ ଓଡ଼ିଶାରେ ରାଜନୈତିକ ସ୍ଥିରତା ଆସିଲା ଏବଂ ରାଜା ହେଲେ ଭୋଇବଂଶର ରାଜା ରାମଚନ୍ଦ୍ର ଦେବ। ସିଏ ମହାପ୍ରଭୁଙ୍କ ବିଷୟରେ ଜାଣି ଖବର ପଠାଇ ବିଶର ମହାନ୍ତିଙ୍କ ସହିତ ବ୍ରହ୍ମଙ୍କୁ ଅଣେଇବାର ବ୍ୟବସ୍ଥା କଲେ ଖୋର୍ଦ୍ଧାଗଡ଼କୁ ଏବଂ ତାପରେ ସ୍କନ୍ଦ ପୁରାଣର ରୀତିନୀତି ଅନୁସାରେ ନୂତନ ବିଗ୍ରହ ନିର୍ମାଣ କରି ମହାପ୍ରଭୁଙ୍କର ନବକଳେବର କରାଇ ମହାପ୍ରଭୁଙ୍କୁ ପୁନର୍ବାର ପ୍ରତିଷ୍ଠା କରାଇଥିଲେ। ତେବେ ଅନ୍ୟ କେତେକ ଐତିହାସିକଙ୍କ ମତରେ ରାଜା ରାମଚନ୍ଦ୍ର ଦେବଙ୍କୁ ମଧ୍ୟ ଦ୍ୱିତୀୟ ଇନ୍ଦ୍ରଦ୍ୟୁମ୍ନ ବୋଲି କୁହାଯାଏ। ଏଇ ଯେଉଁ ରାଜା ରାମଚନ୍ଦ୍ର ଦେବ ମହାପ୍ରଭୁଙ୍କର ପ୍ରତିଷ୍ଠା କରାଇଥିଲେ, ତାହା ଥିଲା 1575 ମସିହାରେ। ତାପରେ ମଧ୍ୟ ଆକ୍ରମଣ ବନ୍ଦ ହୋଇନଥିଲା। ବିଭିନ୍ନ ସମୟରେ ବିଧର୍ମୀମାନେ ଆକ୍ରମଣ କରିଛନ୍ତି, ବିଭିନ୍ନ ସମୟରେ ମହାପ୍ରଭୁଙ୍କୁ ସ୍ଥାନାନ୍ତର କରାଯାଇଛି ଏବଂ ସମୟ ସମୟରେ ନବକଳେବର କରାଯାଇ ଏବଂ ସମୟ ସମୟରେ ବିନା ନବକଳେବରରେ ପ୍ରଭୁଙ୍କର ବିଗ୍ରହକୁ ମନ୍ଦିରର ସିଂହାସନ ଉପରେ ପୁନଃ ପ୍ରତିଷ୍ଠା କରାଯାଇଛି। ତାପରେ ଯେତେବେଳେ ଅଷ୍ଟାଦଶ ଶତାବ୍ଦୀକୁ ମରହଟ୍ଟାମାନେ ଆସିଲେ, ମରହଟ୍ଟାମାନଙ୍କର ରାଜୁତି ଚାଲିଲା ଏବଂ ତାପରେ ପରେ ଇଂରେଜମାନଙ୍କର ରାଜୁତି ଚାଲିଲା, ସେ ସମୟରେ ମନ୍ଦିର ଉପରେ କୌଣସି ଆକ୍ରମଣ ହୋଇନାହିଁ ବା ପ୍ରଭୁଙ୍କୁ ସ୍ଥାନାନ୍ତରିତ କରାଯାଇ ନାହିଁ। ଏଇ ଯେଉଁ ନବକଳେବର, ଯାହାକି 8ରୁ 19 ବର୍ଷ ମଧ୍ୟରେ ପଡ଼ିଥାଏ, ଯେଉଁଥର କି ଯୋଡ଼ା ଆଷାଢ଼ ମାସ ଯେଉଁ ବର୍ଷ ପଡ଼େ, ଏହି ଯୋଡ଼ା ଆଷାଢ଼ର ଅଧିମାସରେ ଥିବା ମଳକୃଷ୍ଣ ଅମାବାସ୍ୟା ଦିନ ଏହି ପବିତ୍ର ତିଥି ପଡ଼ିଥାଏ। ସାଧାରଣତଃ ଭାବରେ ଆମେ ଯଦି ଦେଖିବା, ତେବେ ପ୍ରତି 19 ବର୍ଷ ବ୍ୟବଧାନରେ ଏହି ନବକଳେବର ହୋଇଥାଏ। 2015 ମସିହାରେ ଶେଷ ନବକଳେବର ହୋଇଥିଲା, ଯାହାକି ଆପଣମାନେ ସମସ୍ତେ ଜାଣିଛନ୍ତି। ଏହା ଥିଲା ନବକଳେବର ଉପରେ ଐତିହାସିକ ବା ଇତିହାସ ତଥା ମାଦଳା ପାଞ୍ଜି ରୁ ଅଣାଯାଇଥିବା କିଛି କଥା, କିଛି ବ୍ୟାଖ୍ୟା। ଏଥିସହିତ ବାଣୀକୁ ବିଶ୍ରାମ ଦେଉଛି। ଜୟ ଜଗନ୍ନାଥ।